ଆଜିଠାରୁ ଦେଶରେ ଲାଗୁ ହୋଇଛି ନୂଆ ଅପରାଧ ସଂହିତା। ଏହି ନୂତନ ଆଇନକୁ ନେଇ ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ କନ୍ଧମାଳ ପୋଲିସ ତରଫରୁ ଫୁଲବାଣୀ ସହର ସଭାଗୃହଠାରେ ଏକ କର୍ମଶାଳା ଆୟୋଜନ ହୋଇଯାଇଛି। ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ନୂଆ ଆଇନ ସମ୍ପର୍କରେ ବୁଝାଇଛନ୍ତି ପୋଲିସ ଅଧିକାରୀ। ନୂଆ ଆଇନରେ ଥିବା ପ୍ରାବଧାନ ଅନୁଯାୟୀ ତଦନ୍ତର ସମୟସୀମା ନିର୍ଦ୍ଧାରଣ, ପ୍ରମାଣ ପାଇଁ ନୂଆ ବ୍ୟବସ୍ଥା ରହିଛି ବୋଲି ଏସ୍ପି ଶୁଭେନ୍ଦୁ କୁମାର ପାତ୍ର କହିଛନ୍ତି। ତେବେ ସ୍ପେଶିଆଲ ଆଇନ ଯଥା ନାର୍କୋଟିକ୍ସ ଆକ୍ଟ ପ୍ରଭୃତି ପୂର୍ବରୁ ଯେପରି ଥିଲା ସେପରି କାର୍ଯ୍ୟ କରୁଛି। ପୋଲିସକୁ ଅଧିକ କ୍ରିୟାଶୀଳ କରାଯିବା ସହିତ ସିସିଟିଏନ୍ଏସ୍କୁ ମଧ୍ୟ ଅପଡେଟ୍ କରାଯାଇଛି ବୋଲି ଏସ୍ପି କହିଛନ୍ତି।
ଆଜି ଆମ ପାଇଁ ଗୋଟେ ଐତିହାସିକ ଦିନ ବହୁତ, ଆମର ରାଜ୍ୟ ଏବଂ ଆମର ଦେଶ ପାଇଁ। ତିନୋଟି ନୂଆ କ୍ରିମିନାଲ ଲଜ୍ ଇମ୍ପ୍ଲିମେଣ୍ଟ ହେଉଛି: ଭାରତୀୟ ସାକ୍ଷ୍ୟ ଅଧିନିୟମ, ଭାରତୀୟ ନ୍ୟାୟ ସଂହିତା ଏବଂ ଭାରତୀୟ ନାଗରିକ ସୁରକ୍ଷା ସଂହିତା, ବିଏନ୍ଏସ୍ଏସ୍। ଏ ତିନୋଟି ଲଜ୍ ଯେଉଁ ଆମର କଲୋନିଆଲ ଏରାର ଯେଉଁ ସମୟର ଲଜ୍ ଥିଲା, ତାକୁ ରିପ୍ଲେସ୍ କରୁଛି। ଏଇଟା ସିଟିଜେନ୍ ସେଣ୍ଟ୍ରିକ୍ ଲଜ୍ ଗୁଡ଼ା ଅଛି, ବହୁତ ରିଫର୍ମେସନ୍ ଉପରେ ଫୋକସ୍ କରୁଛି। ନିଶ୍ଚିତ ରୂପରେ ସିଟିଜେନ୍ସ ମାନଙ୍କୁ କେମିତି ମାନେ ପୁଲିସିଂ ବହୁତ ଇଜିଲି ଆକ୍ସେସିବଲ୍ ରହିବ ଏବଂ ଜଷ୍ଟିସ୍ ମଧ୍ୟ ଆକ୍ସେସିବଲ୍ ରହିବ, ତା ଉପରେ ତାର ଫୋକସ୍ ରହିଆସିଛି। ତିନୋଟି ଯେଉଁ ନୂଆ ଲଜ୍ ଅଛି, ସେଥିରେ ବହୁତ ଗୁଡ଼ିଏ ଟାଇମ୍ ଲିମିଟ୍ସ ମଧ୍ୟ ସ୍ପେସିଫାଏ କରାଯାଇଛି, ସୋ that କି ଇନଭେଷ୍ଟିଗେସନ୍ ଏବଂ ଟ୍ରାଏଲ୍ ୱିଦିନ୍ ଟାଇମ୍ ଫ୍ରେମ୍ ଭିତରେ ହେବ। ଯେମିତିକି ଲମ୍ବା ଡ୍ୟୁରେସନ୍ ହେଲେ ବହୁତ ଲୋକଙ୍କୁ ଡିସାଟିସ୍ଫ୍ୟାକ୍ସନ୍ ହୁଏ, ସେ ଜିନିଷଟା ନ ହଉ, ତା ଉପରେ ମଧ୍ୟ ଫୋକସ୍ ରହିଆସିଛି। ବହୁତ ନୂଆ ଡେଫିନେସନ୍ସ ମଧ୍ୟ ଆସିଛି, ନ୍ୟୁ ସେକ୍ସନ୍ସ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ଯେମିତି ଅର୍ଗାନାଇଜ୍ କ୍ରାଇମ୍ ହେଇଗଲା, ଟେରରିଷ୍ଟ ଆକ୍ଟ ହେଇଗଲା, ନୂଆ ନୂଆ ଏମିତି ସବୁ ଲଜ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ତାର ଯେଉଁ ଷ୍ଟ୍ରିଞ୍ଜେନ୍ସିଟା ଅଛି, ସେଇଟା ବି ମଧ୍ୟ ଗୋଟେ ପ୍ରକାରର ଡିଟରେନ୍ସ ଆକ୍ଟ କରିବ କ୍ରିମିନାଲ୍ସ ମାନଙ୍କ ପାଇଁ। ତ ଆଶା କରୁଛୁ କି ଏ ଯେଉଁ ନୂଆ ଲଜ୍ ଅଛି, ତା ପାଇଁ କନ୍ଧମାଳ ପୁଲିସ ମଧ୍ୟ ବି ପ୍ରିପେୟାର୍ଡ ଅଛି ଏବଂ ଆମେମାନେ ହୋପ୍ କରୁଛୁ କି ଏ ଯେଉଁ ଲଜ୍ ଅଛି, ସୋସାଇଟିକୁ ଆହୁରି କେମିତି ଆମେ ଇଜିଲି ଆକ୍ସେସିବଲ୍ ହେଇପାରିବୁ ତାପରେ। ତ ଏଇ ଯେଉଁ ନୂଆ କ୍ରିମିନାଲ ଲଜ୍ ଆସିଲା, ତାର ଏନ୍ଡିପିଏସ୍ କି ସ୍ପେଶାଲ ଆକ୍ଟ ଉପରେ କିଛି ରିଲେସନ୍ ନାହିଁ। ସେ ସ୍ପେଶାଲ ଆକ୍ଟସ୍ ଗୁଡ଼ା କଣ୍ଟିନ୍ୟୁ କରୁଛନ୍ତି, ଯେମିତି ସେମାନେ ଆଗରୁ ଇମ୍ପ୍ଲିମେଣ୍ଟେଡ୍ ହେଉଥିଲେ, ସେମିତି କଣ୍ଟିନ୍ୟୁ ମଧ୍ୟ ରହୁଛି।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।